ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏହି ଏକ ବିଶେଷ ଭିଡ଼ିଓଟିରେ ଜାଣିବା ଏପ୍ରିଲ ମାସର ପ୍ରଥମ ଦିନ, ଅର୍ଥାତ୍ 1 ଏପ୍ରିଲ 2019ର ଦିନଟି ସୋମବାର ଦିନ କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ କିପରି ରହିବ, କେଉଁ ପ୍ରକାରରେ ଏହି ଦିନର ଆପଣ ପୂର୍ଣ୍ଣ ଭାବରେ ପ୍ରୟୋଗ କରିପାରିବେ। ତ ଆସନ୍ତୁ ଆରମ୍ଭ କରିବା। ଏହି ଦିନ ଧନିଷ୍ଠା ନକ୍ଷତ୍ର ଓ କୃଷ୍ଣପକ୍ଷର ସମୟ ଅଟେ। ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସମୟ। ଏହି ଦିନ ଦିନ 12 ଘଣ୍ଟା ଠାରୁ ଆରମ୍ଭ ହେବ ଓ ଦିନ 12 ଘଣ୍ଟା 50 ମିନିଟ୍ରେ ସମାପ୍ତ ହେବ। ଏହି ସମୟରେ କରାଯାଇଥିବା କାର୍ଯ୍ୟ ଆପଣଙ୍କୁ ଚାରିଗୁଣା ଫଳ ପ୍ରଦାନ କରିବ। ରାହୁକାଳର ସମୟ ସକାଳ 7 ଘଣ୍ଟା 45 ମିନିଟ୍ ଠାରୁ ଆରମ୍ଭ ହୋଇ ସକାଳ 9 ଘଣ୍ଟା 18 ମିନିଟ୍ରେ ସମାପ୍ତ ହେବ। ଏହି ସମୟରେ କୌଣସି ବି ନୂଆ କାମ କିମ୍ବା କୌଣସି ନିବେଶ କରନ୍ତୁ ନାହିଁ। ତ ଏବେ ଆସନ୍ତୁ ଚନ୍ଦ୍ରମାଙ୍କ ବିଷୟରେ ଜାଣିବା। ଦେଖନ୍ତୁ, 1 ଏପ୍ରିଲର ଦିନଟି, ପ୍ରଥମ ଦିନଟି ଆପଣଙ୍କ ପାଇଁ ଚନ୍ଦ୍ରମା ଆପଣଙ୍କର ଲଗ୍ନରେ କୁମ୍ଭ ରାଶିରେ ରହିବେ, ପ୍ରଥମ ଭାବରେ ରହିବେ। ସ୍ଥିତି ପୂର୍ଣ୍ଣ ଭାବରେ ଆପଣଙ୍କର ପକ୍ଷରେ ରହିବ। ସମସ୍ତ ରାଶିମାନଙ୍କ ମଧ୍ୟରେ କୁମ୍ଭ ରାଶି ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଏହି ଦିନର ଆଉ ଏକ ବିଶେଷ କଥା ରହିଅଛି, ବୁଧ ଓ ଶୁକ୍ରଙ୍କର ଦ୍ୟୁତି। ବୁଧ ଓ ଶୁକ୍ରଙ୍କର ଦ୍ୟୁତି କୁମ୍ଭ ରାଶିରେ ବନୁଅଛି, ଯାହାଫଳରେ ଲକ୍ଷ୍ମୀ ନାରାୟଣ ଯୋଗ ବନୁଅଛି। ଏହି ଦୁଇଟି ମିତ୍ର ଏକା ସାଥିରେ ଆପଣଙ୍କର ରାଶିରେ ବସୁଛନ୍ତି, ଯେଉଁ କାରଣରୁ ଆପଣଙ୍କ ପାଖରେ ଧନର ବର୍ଷା ହେବ, ଅର୍ଥାତ୍ ଧନର ଅଭାବ ରହିବ ନାହିଁ। ସୁଖମାନଙ୍କର ପ୍ରାପ୍ତି ହେବ। ଯେଉଁଠାରେ ବୁଧ ଆପଣଙ୍କର ଧନରେ ବୃଦ୍ଧି କରୁଛନ୍ତି, ସେଠାରେ ଶୁକ୍ର ଆପଣଙ୍କୁ ସୁଖ ପ୍ରଦାନ କରୁଛନ୍ତି। ସମସ୍ତ ପ୍ରକାର ସେହି ସୁଖ ଯାହାଠାରୁ ଆପଣ ବଞ୍ଚିତ ଥିଲେ, ତାହା ଏହି ସମୟରେ ପୂରଣ ହେବ। ଏପ୍ରିଲ ମାସର ପ୍ରଥମ ଦିନଟି ଆପଣଙ୍କ ପାଇଁ ମନେ ରଖିବା ଭଳି ରହିବ। ଚନ୍ଦ୍ରମାଙ୍କର ଏଠାକୁ ଆସିବା କାରଣରୁ ମନ ଆପଣଙ୍କର ପ୍ରସନ୍ନ ରହିବ, ଟେନସନ୍ ଫ୍ରି ରହିବେ। ବୁଧଙ୍କର ଏଠାରେ ହେବା କାରଣରୁ ଆପଣଙ୍କର ବାଣୀରେ ମଧୁରତା ଆସିବ। ଶୁକ୍ର ମଧ୍ୟ ଏଠାରେ ରହୁଥିବାରୁ ଆପଣଙ୍କର ପର୍ସନାଲିଟିରେ ନିଖାର ଆସିଯିବ। ଲୋକମାନେ ଆପଣଙ୍କ ପ୍ରତି ଆକର୍ଷିତ ରହିବେ। ଆପଣଙ୍କର ମିତ୍ରମାନଙ୍କର ସଂଖ୍ୟା ବଢ଼ିବ। ମ୍ୟାରେଡ୍ ଲାଇଫ୍ ମଧୁର ସାବ୍ୟସ୍ତ ହେବ। ସପ୍ତମ ଭାବରେ ଦୃଷ୍ଟି ହେବା କାରଣରୁ ଆପଣ ଏହି ସମୟରେ ନିଜର ଜୀବନସାଥୀଙ୍କୁ ଖୁସି କରିପାରିବେ। ଅବିବାହିତ ଅଛନ୍ତି ତ ଭଲ ବିବାହ ପ୍ରସ୍ତାବ ଆସିବ, ନୂଆ ସମ୍ପର୍କ ସ୍ଥାପନ ହେବ। ଲଭ୍ ରିଲେସନ୍ ପାଇଁ ମଧ୍ୟ ସମୟ ବେଷ୍ଟ ସାବ୍ୟସ୍ତ ହେବ। ଏହି ସମୟରେ ଯାତ୍ରାମାନଙ୍କର ପ୍ରବଳ ଯୋଗ ବନୁଅଛି ଓ ଆପଣଙ୍କ ପାଇଁ ଯାତ୍ରା ଶୁଭ ସାବ୍ୟସ୍ତ ହେବ। ଷ୍ଟୁଡେଣ୍ଟସ୍ ବି ନିଜ ବୁଦ୍ଧିର ବ୍ୟବହାର କରିପାରିବେ। ଆପଣଙ୍କର ବୁଦ୍ଧି ତୀକ୍ଷ୍ଣ ଗତିରେ କାମ କରିବ। ଏହି ଦିନଟି ଷ୍ଟୁଡେଣ୍ଟସମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଏହି ଦିନରେ ନିଜ ପାଇଁ କିଛି ନୂଆ ଚିନ୍ତା ବିଚାର କରିବେ। ଏହି ସମୟରେ ଆପଣ ଆପଣଙ୍କର ଭବିଷ୍ୟତ ପାଇଁ କିଛି ବଡ଼ ନିର୍ଣ୍ଣୟ ନେଇପାରିବେ। ଏହି ଦିନଟି ଆପଣଙ୍କ ପାଇଁ ଏକ ଏପରି ଦିନଟିଏ ହେବ, ଯେଉଁ ପ୍ରକାରରେ ଏକ ନୂଆ ସକାଳ ହୋଇଥାଏ। ଏପ୍ରିଲ ମାସର ପ୍ରଥମ ଦିନଟି ଆପଣଙ୍କ ପାଇଁ ସବୁ ଦୃଷ୍ଟିରୁ ଶୁଭ ହିଁ ରହୁଅଛି। ଆପଣ ଆପଣଙ୍କ ସୁଖକୁ ନେଇ କୌଣସି ବି କମ୍ପ୍ରମାଇଜ୍ କରିବେ ନାହିଁ। ନିଜର ଧନକୁ ନିଜ ଉପରେ, ନିଜ ପରିବାରର ଉପରେ ଖର୍ଚ୍ଚ କରିପାରନ୍ତି। ଏହି ସମୟରେ ଯଦି ଆପଣ ଚାହାନ୍ତି ତ ନିଜର କୌଣସି ନୂଆ କାମ ବି ଆରମ୍ଭ କରିପାରିବେ। ବୁଧଙ୍କର କୃପା କାରଣରୁ ଆକାଉଣ୍ଟିଂର କାର୍ଯ୍ୟ, ବ୍ୟାଙ୍କ ଜବ୍ରୁ ସବୁଜ ପନିପରିବାର କାର୍ଯ୍ୟରେ ଆପଣଙ୍କୁ ଲାଭପ୍ରାପ୍ତ ହେବ। ବ୍ୟାପାରୀମାନଙ୍କ ପାଇଁ ବୁଧ ତାଙ୍କର ଦେବତା ଅଟନ୍ତି। ବ୍ୟାପାରୀମାନେ ଏହି ସମୟରେ ବୁଧଙ୍କର କୃପା କାରଣରୁ ପୂର୍ବ ଆୟ ତୁଳନାରେ ଦୁଇଗୁଣା ଲାଭ କରିପାରନ୍ତି। ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କ ପାଇଁ ସମୟ ଲାଭଦାୟକ ରହିବ। ବଡ଼ ଆର୍ଥିକ ଲାଭ ମିଳିପାରେ। ଧନ ଏକାଠି କରିବାର, ଧନ ରୋଜଗାର କରିବାର ନୂଆ ଦିଗ ଆପଣ ଏହି ସମୟରେ ପ୍ରାପ୍ତ କରିବେ। ଆପଣଙ୍କର ପୁତ୍ରୀ କିମ୍ବା ଆପଣଙ୍କର ଭଉଣୀ ବି ଆପଣଙ୍କ ପାଇଁ ଏହି ସମୟରେ ଲକି ସାବ୍ୟସ୍ତ ହେବେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାମାନଙ୍କରୁ ବଞ୍ଚିକରି ରହିବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ପାରିବାରିକ ସୁଖ ପ୍ରାପ୍ତ କରିବେ। ପ୍ରତ୍ୟେକ ଦୃଷ୍ଟିରୁ ସମୟ ଆପଣଙ୍କ ପାଇଁ ଶୁଭ ହିଁ ଅଟେ। ଦେଖନ୍ତୁ, ଯେବେ ବି ସମୟ ଭଲ ଆସିଥାଏ, ସେହି ଦିନଟିକୁ ଆପଣଙ୍କୁ ବ୍ୟର୍ଥ ଭାବରେ ଯିବାକୁ ଦେବା ଉଚିତ ନୁହେଁ। ଏହି ଦିନରେ କିଛି ଏପରି ନିଶ୍ଚିତ କରିବା କଥା, ଯାହା ଆପଣ କେବେଠାରୁ ଚିନ୍ତା କରୁଥିଲେ। ଏପରି କରିବା ଦ୍ୱାରା ଆପଣଙ୍କୁ ଲାଭ ଅବଶ୍ୟ ହେବ। ଏବେ ଆସନ୍ତୁ ଜାଣିବା ଏପ୍ରିଲ 1, 2019ର ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଏହି ଦିନ ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ ଓ ଶୁଭ ଅଙ୍କ 9 ରହିବ। ତା ସହିତ ଘରୁ ବାହାରିବା ସମୟରେ ଯଦି ଆପଣ କୌଣସି ଆବଶ୍ୟକତା ଥିବା ବ୍ୟକ୍ତିକୁ 1 ଲିଟର କ୍ଷୀର ଦାନ କରନ୍ତି, ତ ଆପଣଙ୍କୁ ବିଶେଷ କୃପା ପ୍ରାପ୍ତ ହେବ। ଏହି ଦିନ ଭୋଳାନାଥ ଭଗବାନ ଶିବଙ୍କର ଦର୍ଶନ ବି ଆପଣଙ୍କୁ ଅବଶ୍ୟ କରିବାର ଅଛି। ଏହା ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ରହିବ। ତ ଏହା ଥିଲା କୁମ୍ଭରାଶି ବ୍ୟକ୍ତିଙ୍କ ପାଇଁ 1 ଏପ୍ରିଲ ରାଶିଫଳ ବିଷୟରେ। ତ ଆମର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଟାଇପ୍ କରନ୍ତୁ। ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।